ମାଓ ଦମନ ନେଇ ଛତିଶଗଡ଼ ପୋଲିସର ନୂଆ ଷ୍ଟ୍ରାଟେଜି। ଘଞ୍ଚ ଜଙ୍ଗଲରେ ନକ୍ସଲଙ୍କ ସହ ଲଢ଼ିବେ ବସ୍ତର ଟାଇଗର ଫୋର୍ସ। ଏ ହେଉଛି ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲା ପୋଲିସ କ୍ୟାମ୍ପ, ଯେଉଁଠି ତାଲିମ ନେଉଛନ୍ତି ଲାଲ ଇଲାକାର ଆଦିବାସୀ ଯୁବକ ଯୁବତୀ। ସକାଳୁ ସନ୍ଧ୍ୟା ଯାଏ କଠିନ ପ୍ରଶିକ୍ଷଣ। ପ୍ରଥମେ ବ୍ୟାୟାମ ଆଉ ତାପରେ running, long jump, high jump ଏବଂ ସଟ୍ପୁଟ୍ର ତାଲିମ ଦେଉଛନ୍ତି ଟ୍ରେନର। କମିଂ ବେଳେ ଜଙ୍ଗଲରୁ ଖସିଯାଉଥିବା ନକ୍ସଲଙ୍କୁ ଧରିବାକୁ ଦିଆଯାଉଛି ସବୁ ପ୍ରକାରର ଟ୍ରେନିଂ। ଆଉ ଏସବୁର ପରିଚାଳନା କରୁଛନ୍ତି ନିଜେ ଦନ୍ତେୱାଡ଼ା ଏସ୍ପି।
ବର୍ତ୍ତମାନ ଯେଉଁ ଦେଖୁଛୁ ଆମେ ଦନ୍ତେୱାଡ଼ାର ପୋଲିସ ହେଡ଼କ୍ୱାର୍ଟର ଗ୍ରାଉଣ୍ଡରେ ଏମାନେ ଛିଡ଼ା ହେଇଛନ୍ତି। ପ୍ରାୟ 5000ରୁ ଅଧିକ ଯୁବକ ଯୁବତୀ ଏଠି ତାଲିମ ନେଉଛନ୍ତି। ସେମାନେ ଯୋଗ ଦେବେ, ସେଇ ବସ୍ତର ଫାଇଟର୍ସରେ ଯୋଗ ଦେବେ।
ଟ୍ରେନିଂ ନେଉଥିବା କିଛି ବଛା ବଛା ଯୁବକ ଯୁବତୀଙ୍କୁ ନେଇ ଗଠନ ହେବ ବସ୍ତର ଟାଇଗର ଫୋର୍ସ। ଅବିଭକ୍ତ ବସ୍ତରର 8ଟି ଜିଲ୍ଲାରେ ମୋଟ 2800 ପଦବୀରେ ଏମାନଙ୍କୁ ଭର୍ତ୍ତି କରାଯିବ। ପିଲାଦିନୁ ଏମାନଙ୍କ ସମୟ ବିତିଛି ଘଞ୍ଚ ଜଙ୍ଗଲ ଓ ମାଓବାଦୀଙ୍କ ସଂସ୍ପର୍ଶରେ। ଗାଁ ଗାଁରେ କିଏ ମାଓବାଦୀଙ୍କୁ ସହଯୋଗ କରୁଛି ତାହା ବି ସେମାନଙ୍କୁ ଜଣା। ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ଭାଷା ଓ ରାସ୍ତାଘାଟ ବାବଦରେ ମଧ୍ୟ ସେମାନେ ବେଶ୍ ଅବଗତ। ତେଣୁ ମାଓ ଅଧ୍ୟୁଷିତ ଅଞ୍ଚଳର ଏହି ଯୁବକ ଯୁବତୀଙ୍କୁ ନେଇ ଫୋର୍ସ ଗଠନ କରିବା ସହ ମାଓ ଦମନରେ ବଡ଼ ଧରଣର ସଫଳତା ପାଇବାକୁ ଆଶା ରଖିଛି ଛତିଶଗଡ଼ ପୋଲିସ।
और जिस उद्देश्य से आप लोगों की भर्ती हो रही है, जिस तरह से ग्रामीणों का, इनके माता पिता का, बच्चों का पुलिस के प्रति, शासन प्रशासन के प्रति विश्वास बढ़ा है, ये बदलते बस्तर की निशानी है। और मुझे उम्मीद है कि इन बच्चों के मेहनत से और इनकी मदद से आने वाले समय में नक्सलियों को पूरे बस्तर से मार भगाया जाएगा।
ବର୍ଷ ବର୍ଷ ଧରି ମାଓବାଦୀଙ୍କ ନାଲି ଆଖିରେ ସେମାନଙ୍କୁ ସହଯୋଗ କରିଆସୁଥିଲେ ଏବଂ ପ୍ରଶାସନ ଓ ପୋଲିସକୁ ବିରୋଧ କରୁଥିଲେ। କିନ୍ତୁ ଏବେ ମନ ବଦଳିଛି। ଅଞ୍ଚଳକୁ ମାଓ ମୁକ୍ତ କରିବା ସହ ବିକାଶ ପହଞ୍ଚାଇବାକୁ ଘରୁ ଗୋଡ଼ କାଢ଼ିଛନ୍ତି ଶହ ଶହ ଯୁବକ ଯୁବତୀ।
नक्सलाइट जो आते हैं अंदर वाले, वो गांव में आके मारपीट करते हैं और जो आगे मतलब जो बढ़ना चाहता है उनको बढ़ने नहीं दिया जाता है। उसके वजह से अंदर जो क्षेत्र के हैं वो लोग पीछे ही रह जाते हैं।
ମାଓ ଦମନ ନେଇ ଖୁବ୍ ଶୀଘ୍ର ବସ୍ତର ଟାଇଗର ଫୋର୍ସ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାକୁ କଡ଼ା ବିରୋଧ କରିଛି ବସ୍ତର ମାଓ ସଂଗଠନ।
ଏଇ ଯେଉଁ ଯୁବକ ଯୁବତୀମାନେ ହୁଏତ ଆଗାମୀ ଦିନରେ ଯଦି ଲାଲଗଡ଼ ରହିଥାନ୍ତେ, ମାଓବାଦୀଙ୍କ ପ୍ରଲୋଭନରେ ଆସି ବା ବାଧ୍ୟବାଧକତାରେ ଆସି ସେମାନେ ମାଓ ଦମନରେ ସାମିଲ ହୋଇ ଭୁଲ ରାସ୍ତାରେ ଯାଇଥାନ୍ତେ, କିନ୍ତୁ ସେମାନେ ମୁଖ୍ୟ ସ୍ରୋତରେ ଫେରିବା ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ପୋଲିସ ପାଇଁ ଆଗାମୀ ଦିନରେ ମାଓ ଦମନରେ ଏହା ଅନେକ ସହାୟକ ହେବ। ଦନ୍ତେବାଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।